ନମସ୍କାର, ଜୟ ଜଗନ୍ନାଥ। ଏମିତି କିଛି ସ୍ୱାଗତ କଲା ଆମକୁ ଗଜପତି ଜିଲ୍ଲାର ଜିରାଙ୍ଗ। ଜିରାଙ୍ଗରୁ ପ୍ରବେଶ କରୁ କରୁ, ମାନେ ଗଞ୍ଜାମରୁ ଗଜପତି ଆସୁ ଆସୁ ଆମକୁ ବର୍ଷା ସ୍ୱାଗତ କରିନେଲା। ଆଉ ତା ସହିତ ଆମକୁ ଚତୁଃପାର୍ଶ୍ୱରେ ଆମର ଦେଖିବାକୁ ମିଳିଲା ବହୁତ ସାରା ସବୁଜିମା, ତା ସହିତ ବହୁତ ସାରା କନଷ୍ଟ୍ରକ୍ସନ୍, ଯେଉଁଟାକି ଆମକୁ ବୌଦ୍ଧମାନଙ୍କର ଫିଲ୍ ଦେଇଦେଲା। ତା ସହିତ ବହୁତ ଟ୍ରେଡ଼ିସନାଲ୍ ଆଟାୟାର୍ସରେ ଲୋକମାନଙ୍କୁ ଦେଖିବାକୁ ମିଳିଲା, ଗୋଟେ ଡିଫରେଣ୍ଟ ଇରାରେ ପହଞ୍ଚିଲା ଭଳିଆ ଲାଗିଲା। ସେତିକି ଭିତରେ ଏହି ଗେଟ୍ଟା ଆସିଗଲା, ଯେଉଁଟାକି ଆମର ଜିରାଙ୍ଗ ଟେମ୍ପଲ୍ ଆଡ଼କୁ ଯାଉଛି। ଏହାର ପ୍ରୋନାଉନ୍ସିଏସନ୍ ମୁଁ ଆପଣଙ୍କୁ କରିକି କହିପାରିବିନି, କିନ୍ତୁ ସେତିକି ଭିତରେ ମୁଁ ଦେଖାଉଛି ଆପଣଙ୍କର ଏଠିର ରହଣି ଶୈଳୀ। ମାନେ ଦେଖନ୍ତୁ, ବହୁତ ବଢ଼ିଆ ରୋଡ଼ ଅଛି। ଯେହେତୁ ବର୍ଷା ହେଇଛି, ଟିକେ କ୍ଲିଅର୍ ଭିଜନ୍ ଆସୁନି ଗାଡ଼ି ଭିତରୁ। ଆର ପରିବେଶ ଆପଣଙ୍କୁ ବହୁତ ଶାନ୍ତିପୂର୍ଣ୍ଣ ଲାଗିବ। ଆଉ ରାସ୍ତାରେ ଆପଣଙ୍କୁ ଏମିତି ବାନା ସବୁ ଦେଖିବାକୁ ମିଳିବ। ଏଠି ବୋର୍ଡ଼ ଆସିଗଲା, ଏପଟେ ଗଲେ ଆମକୁ ପଡ଼ିବ ପଦ୍ମ ସରୋବର, ଯେଉଁଟାକି ଆମେ ଏବେ ଯାଉଛେ ପଦ୍ମ ପୋଖରୀ ଆଡ଼କୁ। ଆଉ ସାଇଡ଼୍ ରାସ୍ତାରେ ଆମକୁ ପଡ଼ିବ ଖସଡ଼ା। ତ ପାଖାପାଖି ସାଇଡ଼୍ ବାଇ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଜିରାଙ୍ଗର ଯେଉଁ ଟେମ୍ପଲ୍ ସହିତ ଯେଉଁ ପୋଖରୀ ଅଛି ସେଇଟା। ଆଉ ତା ସହିତ ଏବେ ଆମେ ପ୍ରବେଶ କରିବା ସେଇ ପ୍ରଥମେ ଟେମ୍ପଲକୁ, ତାପରେ ଯିବା ଖସଡ଼ା। ଏଇଟା ଥିଲା ଗେଟ୍। ଗେଟ୍ ପାଖରେ ଟିକେ ରହିକି ଦେଖେଇ ନେଲି ଆପଣଙ୍କୁ ଗେଟ୍ଟା କେମିତି ଅଛି। ଦେଖନ୍ତୁ, ବୌଦ୍ଧ ବିହାର ଜିରାଙ୍ଗ ସ୍ୱାଗତ ଜଣାଉଛି ବୋଲି ଲେଖିଛନ୍ତି, ପଦ୍ମ ସମ୍ଭବ ବୋଲି ଲେଖା ହେଇଛି। ଏଇ ଗେଟ୍ଟାରେ ଆପଣଙ୍କୁ ଏଇ ସାଇଡ଼୍ରେ ମିଳିଯିବ ପୋଖରୀ, ତା ସାଇଡ଼୍ରେ ପାର୍କ ଅଛି। ଏଇ ରାସ୍ତା ଦେଇକି ଆମେ ଆସିଲେ, ଏଇ ଗେଟ୍ ପାଖରେ ଆମେ ଏବେ ରହିଛେ। ପଦ୍ମ ସରୋବର, ଜିରାଙ୍ଗ, ଗଜପତି, ଓଡ଼ିଶା। ଆପଣଙ୍କୁ ଏଠୁ ଯିବାକୁ ପଡ଼ିବ ଭିତରକୁ, ଗାଡ଼ି ପାର୍କିଂ ସେଇଠି ହିଁ ହେବ। ଏଇ ବନ୍ଧଟା ଡେଇଁକି ଗଲାବେଳକୁ ଦେଖନ୍ତୁ, ଆମର ଏପଟେ ବନ୍ଧ କୁହନ୍ତି, ଆପଣଙ୍କ ସେପଟେ ପୋଖରୀ କହୁଥିବେ। ତ ଏଇ ପୋଖରୀ ସାଇଡ଼୍ରେ ସାଇଡ଼୍ରେ ଆପଣ ଯେତେବେଳେ ଯିବେ, ସେଇ ସାଇଡ଼୍ରେ ଆପଣଙ୍କୁ ଗାଡ଼ି ପାର୍କିଂ ମିଳିଯିବ। ପୁରା ଏଣ୍ଡରେ ପାର୍କିଂ କରିବେ ଆଉ ସେଠୁ ଟିକଟ୍ ନେଇକି ଏଣ୍ଟ୍ରାନ୍ସ ଭିତରକୁ ଯିବେ। ଏଇ ପୋଖରୀଟା ଆଫ୍ଟରନୁନ୍ ଟାଇମ୍ରେ ବହୁତ ବଢ଼ିଆ ଲାଗେ। ଆଉ ୱାକ୍ କରିକି ଟିକେ ଫଟୋ ବଗେରା ନେଇକି ଏନ୍ଜୟ କରିବା ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ପଦ୍ମ ପୋଖରୀ ଅଛି, ତ ପଦ୍ମ ବି ବହୁତ ସାରା ଆମାଉଣ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ଜାତୀୟ ପତାକା, ତିରଙ୍ଗା ପତାକା ମିଳୁଛି। ସେଇଠୁ ଆମେ ଗୋଟେ ରାଉଣ୍ଡ ନେବା। ବହୁତ ସାରା ରେଷ୍ଟୁରାଣ୍ଟ ଅଛି ଆଉ ଏଠି ବହୁତ ସାରା ମାନେ ଯେଉଁ ଟ୍ରେଡ଼ିସନାଲ୍ ବୌଦ୍ଧ ଫୁଡ଼୍ ଆପଣଙ୍କୁ ମିଳିବ, ପୁରା ପିଓର ଭେଜ୍ର ଆପଣଙ୍କୁ ମିଳିଯିବ। ଏଠି ଆମେ ପଦ୍ମ ସମ୍ଭବ ମହାବିହାର ଆସିଗଲେଣି। ଏଇଟା ପଦ୍ମ ସମ୍ଭବ ମହାବିହାର ବୋଲି କୁହାଯାଏ ଏଇଟାର ଟେମ୍ପଲକୁ। ତ ଏଇଠି ଆପଣଙ୍କୁ ଡିଟିସ୍ ପୂଜା ହୁଏ, ଯେଉଁଟା ଆପଣଙ୍କର ଠାକୁର ପୂଜା ହୁଏ, ସେଇଟା ବୌଦ୍ଧମାନଙ୍କର ଗୁରୁ। ତା ବିଷୟରେ ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ କହିବି। କିନ୍ତୁ ଏଇଟା ଆପଣ ଗଞ୍ଜାମରୁ ଆସିଲା ବେଳେ ତପ୍ତପାଣିକୁ ଦେଖିକି ଏଠିକି ଆରାମରେ ଆସିପାରିବେ। ଯଦି ଗଞ୍ଜାମ ଆସୁଛନ୍ତି, ପାଖାପାଖି ଜାଗା ଟ୍ରାଏ କରୁଛନ୍ତି, ତ ଜିରାଙ୍ଗ ଗୋଟେ ମଷ୍ଟ ପ୍ଲେସ୍। ଆମେ ଗଞ୍ଜାମରୁ ଆସୁଛନ୍ତି, ଆଉ ଆପଣମାନେ ଯଦି ଗଜପତିରୁ ଆସନ୍ତି, ତା ହିସାବରେ ଆପଣ ଆସିଯାଇପାରିବେ। ଆପଣ ଗାଡ଼ି ବୁକ୍ କରିପାରିବେ ଯେଉଁଟା ପାଇଁ, ୟା ଫିର୍ ବାଇକ୍ ରେଣ୍ଟରେ ବି ନେଇପାରିବେ। ବାଇକ୍ ରେଣ୍ଟର ଏତେ କିଛି ଏବେ ମାନେ କିଛି ନାହିଁ ସେତେ ସୁବିଧା, ତ ଆପଣଙ୍କୁ କାର୍ ହିଁ ନେବାକୁ ପଡ଼ିବ ୟା ଫିର୍ ଅଟୋ ବୁକ୍ କରିପାରିବେ, ଯେଉଁଟାକି ଟ୍ୟାକ୍ସି ଟାଇପ୍ର ଅଟୋ, ସେଇଟାରେ ବି ଆସିପାରିବେ। ବହୁତ ହି ପାଖ ଅଛି, ମାନେ 100 କିଲୋମିଟର୍ସ ୱିଥିନ୍ ଆସିଯାଉଛି। ତ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଆସିବା ପାଇଁ। ଆଉ ପାଗ ଦେଖିକି ଆସିବେ କହିଲେ ଏନଭାୟରମେଣ୍ଟର ମଜା ବି ନେଇପାରିବେ। ଏଇଟା ସେ ଯେଉଁ ସାଇଡ଼୍ ପାଖରେ ଏବେ ମନ୍ଦିରରେ ଭୋଗ ଚାଲିଥିଲା। 12:30 ଆରାଉଣ୍ଡ ହେଇଗଲାଣି, ତ ମନ୍ଦିର କ୍ଲୋଜିଂ ଟାଇମ୍ ଥିଲା, ତ ସେଥିପାଇଁ ଆମେ ସାଇଡ଼୍କୁ ଆସିଯାଇଛୁ। ବହୁତ ବଢ଼ିଆ ବର୍ଷା ହେଇଛି, ସେଥିପାଇଁ ରାସ୍ତା ବି ସେମିତି ବହୁତ ଖରାପ ହେଇକି ଆସିଛି। ସେତିକି ବେଳେ ଦେଖନ୍ତୁ, ଏଠି ଆମର ଚାଇଲ୍ଡ ମାନଙ୍କର ଚିଲଡ୍ରେନ୍ ପାର୍କ ଅଛି ଆଉ ଏଇ ସାଇଡ଼୍ରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଅଛି। ଏଇଠି ନା ପାଣି କଳ ଗୁଡ଼ାକ ଲାଗିଛି, ଯେଉଁଟାରେ କି ଏଇଟା ତ ଆମର ପାଣି ଧୋଇବା ପାଇଁ, କିନ୍ତୁ ତଳ ପାଖ ଜାଗା ଗୁଡ଼ାକରେ ପାଣି ସବୁ ଡ୍ରେନେଜ୍ ହେଇକି ବହୁତ ସାରା ଆସୁଛି। ସେଇଟା ଟିକେ ଜୁମ୍ କରିକି ଦେଖେଇ ନେଲି। ଦେଖନ୍ତୁ, ପାଣି କଳ ଗୁଡ଼ାକ ଚାଲିଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ତା ସହିତ ନେଚର୍ସର ବହୁତ ମଜା ନେଇକି ଆପଣ ଏଠି ବସିକି ଆରାମସେ କିଛି ଗରମା ଗରମ ସ୍ପାଇସି ଫୁଡ଼କୁ ଏନ୍ଜୟ କରିପାରିବେ। ସେଥିପାଇଁ ଆମେ ଅର୍ଡ଼ର କରିନେଇଥିଲୁ ମୋମୋ, ତା ସହିତ ଆସିଥିଲା ଚିଲି, ବହୁତ ହି ତୀଖା ଥିଲା, ବହୁତ ବଢ଼ିଆ ଫ୍ଲେଭର୍ ଥିଲା।
ନେକ୍ସଟ ଆସିଥିଲା ଲାଫିଙ୍ଗ। ଲାଫିଙ୍ଗର ଷ୍ଟଫିଂ ବହୁତ ବଢ଼ିଆ ଥିଲା। ଏଇଟା ଚାଉଳରେ ପ୍ରସ୍ତୁତ ଷ୍ଟଫିଂ ଗୁଡ଼ାକୁ ଆମର ଦେଖିକି ବହୁତ ବଢ଼ିଆ ଲାଗିଲା। ସୋୟାର ହାଲକା ଷ୍ଟଫିଂରେ ଏଇଟା ଚିଲି ସହିତ ମଡ଼େଇକି ଡିପ୍ କରିକି ଖାଇଲା ପରେ ତାର ମଜା ଆସିଗଲା। ଯେଉଁମାନେ ସ୍ପାଇସି ଲଭର ନୁହନ୍ତି, ସେମାନଙ୍କୁ ଏଇଟା ଟିକେ ହାଲକା ସ୍ପାଇସ୍ ଲାଗିପାରେ, କିନ୍ତୁ ବହୁତ ଷ୍ଟିମ୍ ଫୁଡ଼ରେ ଏଇଟା ବହୁତ ବଢ଼ିଆ ଫେମସ୍। ୱିଥାଉଟ୍ ଅଏଲ୍ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବ୍ରହ୍ମପୁରରେ ଆମକୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତ କେଉଁଠି ବି ମିଳେନି। ସ୍ପେଶାଲି ଏଠିକି ଆସିଲେ ଏଇଟାର ଖାଇବାର ମଜା ଭଲ ଲାଗେ। ଆଉ ଜାଗାକୁ ଧରିକି ଖାଇବା ଖାଇଲେ ବହୁତ ହି ବଢ଼ିଆ ଲାଗିବ। ତା ସହିତ ଲଞ୍ଚ ବି କରିବାର ଅଛି। ଏବେ ତ ଯେହେତୁ 12:30 ଅଛି, ଆମେ ଏଇଟା ଷ୍ଟାର୍ଟର ଭାବରେ ହିଁ ଖାଇ ନେଉଛୁ ଏଇଠି। ଆଉ ସେତିକି ଭିତରେ ଆମେ ସେ ଯେଉଁ ସାଇଡ଼୍ରେ ଥିବା ପାର୍କଟାକୁ ଗଲୁ, ଯେଉଁଠିକି ଆମକୁ ଏହି ପ୍ରକାରର ସବୁ ଫୁଲ ବଗେରା ଦେଖିବାକୁ ମିଳିଲା। ଏଠିର ପ୍ରେୟର ଟିକେ ୟୁନିକ୍। ଆପଣ ଜାଣିଥିବେ କହିଲେ ଚକ୍ରଟିକୁ ବାମରୁ ଡାହାଣକୁ ବୁଲେଇବାକୁ ପଡ଼େ, ଘଣ୍ଟା ଘଣ୍ଟା ଦିଗରେ ବୁଲେଇବେ ଆଉ ମନ୍ତ୍ର ଚକ୍ରଟିକୁ ଘୁରେଇକି ୟାକୁ ପ୍ରାର୍ଥନା କରିବାକୁ ପଡ଼େ। ତ ଏଇଟା ହିଁ ଆପଣଙ୍କୁ ସେଇ ମନ୍ତ୍ର ଶ୍ଲୋକ ସବୁ ଲେଖା ହେଇକି ଆର ବହୁତ ସାରା ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଦିଆହେଇଥିବ, ସେଇଟା ପଢ଼ିକି ଆପଣ କରିପାରିବେ। ସେତିକି ଭିତରେ ଆମେ ବାହାରି ଯିବା ଅଲଗା ସେକ୍ସନକୁ, ଯେଉଁଠି ଆପଣଙ୍କୁ ବହୁତ ସାରା ଜିନିଷ ଆହୁରି ଆଭେଲେବଲ୍ ଅଛି। ଏଠି ସବୁ ପ୍ରକାରର ଫୁଲ ଆପଣଙ୍କୁ ଦେଖିପାରୁଥିବେ। ମନ୍ଦାର, ୟେଲୋ କଲର ଫ୍ଲାୱାର ଆଉ କଢ଼ି ଗୁଡ଼ାକ ରଖା ହେଇକି ପୂଜା କରାହେଇଛି। ତା ସହିତ ପାଣି ରଖାହେଇଛି। ଏଠି ଦୀପ ପ୍ରଜ୍ୱଳନ କରାଯାଇଛି। ତା ସହିତ ଆପଣଙ୍କୁ ବହୁତ ସାରା ପୂଜା ବିଧି ଆପଣଙ୍କର ହିସାବରେ ଏଠି କରା ହୁଏ। ସେଇଟାର ମୋତେ ବହୁତ କିଛି ନଲେଜ ନାହିଁ। ବୌଦ୍ଧ ଜନ୍ମ ହିସାବରେ, ମାନେ ବୌଦ୍ଧ ଧର୍ମ ହିସାବରେ ମୋତେ ସେସବୁ ଜିନିଷ ଜଣା ନାହିଁ, କିନ୍ତୁ ମୁଁ ଏଇଟା ଦେଖିବାକୁ ଆସିଥିଲି, ଟିକେ ପ୍ରେୟର କଲି, ଗୋଟେ ଫୁଲ ଦେଲି। ଆଉ ତାପରେ ଦେଖନ୍ତୁ, ଏଇଠି ଗୁରୁ ପଦ୍ମସମ୍ଭବ ବିଦ୍ୟାଳୟ ବୋଲି ଲେଖା ହେଇଛି। ଏଇଟା ତାଙ୍କର ସାଇଡ଼ରେ ଗୁରୁକୁଳ ଷ୍ଟ୍ରକ୍ଚରରେ ବୌଦ୍ଧ ଧର୍ମର ସବୁ ଯେଉଁ ପ୍ରଣାଳୀରେ ପାଠ ପଢ଼ାଯାଏ, ସେଇଟା ପିଲାମାନଙ୍କୁ ସେ ଶିକ୍ଷା ଦିଅନ୍ତି, ସେଇଟା ଅଛି। ଆଉ ତା ସାଇଡ଼ରେ ହିଁ ମନ୍ଦିରଟା ଅଛି। ଏବେ 12:30ରୁ 1:30 ହେଲାଣି ଆଉ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆହେଉଛି। ମନ୍ଦିର ଭିତରକୁ ତ ଆମକୁ ଏଲାଉ ନାହିଁ, ତ ଆମେ ବାହାରେ ଚପଲ ରଖିକି ଭିତରକୁ ଯିବା। ସେତିକି ଭିତରେ ମୁଁ ଚାରିପାର୍ଶ୍ୱଟାକୁ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ବଢ଼ିଆ ଅଛି ୱାଇଡ଼ ଭ୍ୟୁ ନେଇକି।
ଏବେ ଯେଉଁ ଜର୍ଣ୍ଣି ଆମେ କରିବା, ସେଇଟା ସବୁଠୁ ଡିଫିକଲ୍ଟ ଥିଲା ଏ ଫେଜ୍ର, ଯେହେତୁ ବର୍ଷା ହେଇଛି ଆଉ ଖସଡ଼ା ଯିବାର ରାସ୍ତା ବହୁତ ଭଲ ନାହିଁ। ତ ଦେଖନ୍ତୁ, ପକ୍କା ସଡ଼କ କିଛି ନାହିଁ। ଏମିତି ବହୁତ ଡିଷ୍ଟର୍ବାନ୍ସର ସହିତ ଗଲାବେଳକୁ ଯଦି ଆପଣଙ୍କର ଚକା ଏ ଭିତରେ ଫସିଯାଏ, ତ ଆପଣଙ୍କୁ କିଛି ବି ହେଇପାରିବନି। ଏଇଟା ବହୁତ ସର୍ଟ ରାସ୍ତା ଆଉ ସେଇ ସର୍ଟ ରାସ୍ତାରେ ଆମେ ଯାଉଛେ। ସେତିକି ଖରାପ ଅଛି ରାସ୍ତା। ତ ବର୍ଷା ହେଉଥିଲା ଟାଇମ୍ରେ ଖସଡ଼ା ଏଭଏଡ଼ କରିବା ବହୁତ ଜରୁରୀ। କ'ଣ ପାଇଁ ସ୍ପେଶିଆଲି ଯଦି ଆପଣ ବର୍ଷା ଟାଇମ୍ରେ ଆସନ୍ତି, ବାଇକ୍ ନେଇକି ଆସିଲେ ବହୁତ ଅସୁବିଧାରେ ପଡ଼ିବେ। କ'ଣ ପାଇଁ ଚକା ଏଥିରେ ଫସିବାର ବହୁତ ସମ୍ଭାବନା ଅଛି। ଦେଖି ପାରୁଥିବେ କେତେ କଷ୍ଟରେ ଆମେ ପହଞ୍ଚିଗଲୁ ଖସଡ଼ାକୁ। ଏବେ ଖସଡ଼ା ଭିତରକୁ ଗଲାବେଳକୁ ବି କିଛି କ୍ରାଉଡ଼୍ ନାହିଁ, କିଛି ମଜା ବି ଆସୁନି। ତ ତା ହିସାବରେ ଆମେ ଟିକେ ଖସଡ଼ାକୁ ବି ଏନ୍ଜୟ କରିନେବୁ। କିନ୍ତୁ ରାସ୍ତା ରେକମେଣ୍ଡେଡ଼ ନୁହଁ ଯଦି ବର୍ଷା ହେଉଛି ବହୁତ ଜୋରରେ। ଅଳ୍ପ ବର୍ଷା ହେଲେ ଆପଣ ଆସିପାରନ୍ତି। ରାସ୍ତା ଯେହେତୁ ଖରାପ ଅଛି, ଏମିତି ଗୋଳିଆ ପାଣି ବି ଆସୁଛି। କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏଇଟା ଭରପୁର। ବହୁତ ବଢ଼ିଆ ପବନ ଅଛି। ଆପଣ ଆରାମସେ ଖାଇବା ପରେ ଆସନ୍ତୁ ଏଠିକି 2ଟା, 2:30 ପରେ। ଏଠି ଯେଉଁ ପବନ ବାହାରେ ନା, ପବନ ଆସେ, ସେଠାରେ ଶୋଇକି ମଜା କରିକି ଟିକେ ଗାଧେଇଲେ ବହୁତ ବଢ଼ିଆ ଆଫ୍ଟରନୁନ୍ରେ। ଆପଣମାନେ ଭିଜୁଆଲ୍ସରୁ ତ ଜାଣି ପାରୁଥିବେ ଆ ନା ଖସଡ଼ା କ'ଣ ପାଇଁ। ଏଇଠୁ ଏତିକି ଯେଉଁ ଅଞ୍ଚଳ ରହିଛି, ଆପଣଙ୍କର ଯଦି ପାଦ ଥରେ ଖସେ ତ ଖସିବାର ସମ୍ଭାବନା ବି ଅଧିକ ରହିଥାଏ। ତ ସେତିକି ଭିତରେ ଏଇଠି ପିକନିକ୍ କରିବାର ଅଛି ମାନେ ଯଦି ପାଗ ଭଲ ଅଛି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇପାରିବ। କେବେ ଯଦି ପିକନିକ୍ କରିବାର ଅଛି, ହଣ୍ଡା ହାଣ୍ଡି ସବୁ ନେଇକି ଆସନ୍ତୁ, ଏ ପାଖରେ ବସିକି ଆରାମସେ କରିପାରିବେ। ତା ସହିତ ଏଠି ବସିକି ପାଦ ଡିପ୍ କରିପାରିବେ, ବହୁତ ବଢ଼ିଆ ଅଛି। ଯଦି ପାଗ ଭଲ ଥାଆନ୍ତା ଆଉ ଆମ ପାଖରେ ବି କିଛି ପିଲା ଥାଆନ୍ତେ, ତ ସାଇଡ଼୍ରେ ଆପଣଙ୍କୁ ବହୁତ ବଢ଼ିଆ ପାର୍କ ମିଳିଯିବ ଟିକେ ଦେଖିକି ଖେଳିବା ପାଇଁ ଆଉ ଟିକେ ଏନ୍ଜୟ କରିବା ପାଇଁ। ଚାରିପଟରେ ଆପଣଙ୍କୁ କ୍ଷେତ ଦେଖିବାକୁ ମିଳେ ଆଉ ଯେଉଁଠିକି ମକା ବଗେରା ଚାଷ ହୁଏ। ରାସ୍ତାରେ ଆସିଲା ବେଳକୁ ଆପଣ ଚନ୍ଦ୍ରଗିରିର ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିବେ। ଆର ବି ବହୁତ ମାନ୍ୟତା ଅଛି। ବାହୁଡ଼ା ଯାତ୍ରା ବଗେରା ଏଠାରେ ବହୁତ ହୁଏ। ଆଉ ରାସ୍ତାରେ ଆସିଲା ବେଳକୁ ଯେପରି ତପ୍ତ ପାଣି ଦେଲେ ହିଁ ଆପଣ ସେଇ ଘାଟି ଓହ୍ଲେଇଲେ ହିଁ ଆସିପାରିବେ। ତ ଆପଣଙ୍କୁ ପୁଣି ଥରେ ଘାଟି ଓହ୍ଲେଇବାକୁ ପଡ଼ିବ। ଇଭିନିଂ ହଉ ହଉ ଯଦି ଶୀତ ଦିନକୁ ଏପ୍ରୋଚ୍ ହେଉଛି, ଏମିତି କୁହୁଡ଼ି ଆପଣଙ୍କୁ ମିଳିବ। ଡ୍ରାଇଭ୍ ସେଫଲି କରିବେ, ରାସ୍ତାର ସାଇନ୍ ବୋର୍ଡ଼କୁ ମାନିକି ଚାଲିବେ। କ'ଣ ପାଇଁ ସେଫ୍ଟି ସେତିକି ହିଁ ଇମ୍ପୋର୍ଟାଣ୍ଟ। ଆଉ ସେତିକି ବେଳେ ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ହେଇକି ଆସୁଛି। ବର୍ଷା ବି ହେଉଛି, ତ କୁହୁଡ଼ି ସହିତ ବର୍ଷାର ଗୋଟେ ଅଲଗା ମାନେ ଟିକେ ଗାଡ଼ି ବି ଟିକେ ସ୍ଲୋ ହେଇଯାଉଛି। ସେତିକି ଭିତରେ ଘାଟି ଆସିଗଲା, ତପ୍ତ ପାଣି ବି କ୍ରସ୍ କରିନେଲୁ। ଆଉ ତପ୍ତ ପାଣି କ୍ରସ୍ କଲା ପରେ ଆମେ ଆସିକି ପହଞ୍ଚିଲୁ ଏଇ ଘାଟିରେ, ଯେଉଁଠିକି ଆମେ ଏବେ ପୋଡ଼ାମାରି ଆସିଯିବ, ଦିଗପହଣ୍ଡି ଆସିବ, ତାପରେ ପୁଣି ଘରକୁ ଯିବା। ଆଉ ସେତିକି ଭିତରେ ଦେଖନ୍ତୁ, ସେଇ ରାସ୍ତା କିଛି ଦେଖାଯାଉନି, ଯାହା ବି ଦେଖାଯାଉଛି ସେଇଟା ଜଷ୍ଟ ଫ୍ରଣ୍ଟଟାର ଦେଖାଯାଉଛି। ସେତିକି ଭିତରେ ଏତିକି କୁହୁଡ଼ି ଭିତରେ ଚିରିକି ଆସିବାର ମଜା ଅଲଗା। ଆଉ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ କେଉଁଠି ବି ଦେଖିବାକୁ ମିଳିବନି। ତ ରାଇଡ଼୍ ଆପଣଙ୍କର ଗୀତ ସହିତ ଛୋଟ ଗୀତ ପଡ଼େ ପ୍ଲେ କରିବେ ଘାଟି ଷ୍ଟାର୍ଟିଂରୁ ହିଁ। କ'ଣ ପାଇଁ ଘାଟି ମଝିରେ ଆପଣଙ୍କୁ କୌଣସି ବି ନେଟୱାର୍କ ମିଳିବନି। ଅଫଲାଇନ୍ରେ ରଖିଥିବା ଜିନିଷ ପ୍ଲେ କରିପାରିବେ। ସେତିକି ଭିତରେ ଆମକୁ ଦେଖିବାକୁ ମିଳିଲା କୁହୁଡ଼ି ଭରା ଯେତିକି ବି ଗ୍ରିନେରୀ ଦେଖିପାରନ୍ତି, ସବୁ ତାଳ ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ପଣସ ଗଛ, ଏମିତି ବହୁତ ସାରା ଗଛ ଆପଣଙ୍କୁ ଦେଖିବାକୁ ମିଳିବ। କଦଳୀ ଗଛରୁ ଷ୍ଟାର୍ଟ କରିକି ସବୁ ଗଛ ଯାଇକି। ଆଉ କହିବାକୁ ଗଲେ ପଣସ ଆଉ ଆମ୍ବ ସିଜନରେ ଆପଣଙ୍କୁ ରାସ୍ତା କଡ଼ରେ ଏମିତି ହିଁ ପଣସ ସବୁ ବାଡ଼ ଗୁଡ଼ାକ ଦେଖିବାକୁ ମିଳିବ, ଆମ୍ବ ବାଡ଼ ଦେଖିବାକୁ ମିଳିବ। ଆଉ ସେତିକି ଭିତରେ ଦେଖନ୍ତୁ, ଟିକେ ପଜ୍ କରିକି ଦେଖାଉଛି, କେତେ ଭଲ କୁହୁଡ଼ି ଅଛି ଆଉ କେତେ ବଢ଼ିଆ ଦେଖାଯାଉଛି ଆକାଶ। ସେତିକି ଭିତରେ ଆପଣ ବହୁତ ସାରା ଫଟୋ ନେଇପାରିବେ, ବହୁତ ମନ ଭରିଯାଉଛି। କିନ୍ତୁ ସେତିକି ଭିତରେ ମୋତେ ହେଇଗଲାଣି ଟିକେ ଥଣ୍ଡା, ତ ଗରମା ଗରମ ଟି ବ୍ରେକ୍ ନେଇପାରିବେ। ଯଦି ଆପଣ ଦିଗପହଣ୍ଡିରେ ହଲ୍ଟ କରିକି ସେଠୁ ଆପଣ ଚା ପିଇପାରିବେ ଯଦି ଗଞ୍ଜାମ ଆସୁଛନ୍ତି କହିଲେ। ଦିଗପହଣ୍ଡି ନେକ୍ସଟ ବଡ଼ ଜାଗା ଓହ୍ଲିଲା ପରେ ଏଇ ତପ୍ତପାଣି ଘାଟିର ଶେଷ ସୀମାରେ।
ଦିଗପହଣ୍ଡିରେ ରହିକି ଆରାମସେ ଟିକେ ଚା ପିଇକି, ଫ୍ରେଶ୍ ହେଇକି ପୁଣି ଥରେ ବାହାରି ପାରିବେ ଜର୍ଣ୍ଣିକୁ ଆରମ୍ଭ କରିକି। ତ ଆଜିର ଭିଡ଼ିଓଟା ହୋପ୍ କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି କିଛି ତ୍ରୁଟି ଅଛି, ନିଶ୍ଚୟ କହିବେ ଆଉ ତାକୁ ରେକ୍ଟିଫାଏ କରିବାକୁ ଆମେ ପ୍ରଥମ ଥର ପାଇଁ ରେଡ଼ି ଅଛୁ, ପ୍ରଥମ କରିକି ରେଡ଼ି ଅଛୁ। ଆଉ ସେତିକି ଭିତରେ ମୁଁ କ'ଣ କଲି, ଦେଖନ୍ତୁ, ପାହାଡ଼ ଗୁଡ଼ାକ ତ ଆପଣଙ୍କୁ ବହୁତ ବଢ଼ିଆ ଦେଖାଯିବ। ସ୍ପେଶାଲି ଦିଗପହଣ୍ଡିର ମୁହୂର୍ତ୍ତ ମାନେ ଆପଣ ଗଞ୍ଜାମ ଜିଲ୍ଲାରୁ ଯଦି ଆସୁଛନ୍ତି, କ୍ଲିଅର୍ ସ୍କାଇ ଥିବ କହିଲେ ବି ଏଇ ଟାଇମ୍ରେ ଆପଣଙ୍କୁ ବର୍ଷାର ସମ୍ଭାବନା ତ ରହି ହିଁ ଥାଏ। ଚାଲନ୍ତୁ, ଦିଗପହଣ୍ଡିରେ ତ ଗୋଟେ ବ୍ରେକ୍ ନେଇକି ଚା ପିଇ ନେବା ଆଉ ତାପରେ ଘରକୁ ଚାଲିଯିବା, ରାତି ହେଇଯିବ ସେଥିପାଇଁ।